ନଦୀରେ ବନ୍ୟାଜଳ ପ୍ରବେଶ କରି ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଫଳରେ 6ଟି ପଞ୍ଚାୟତର ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଶେଷ କରି ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି।
ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା କଲ୍ୟାଣସିଂହପୁରରେ ପ୍ରବାହିତ ହେଉଥିବା କଲ୍ୟାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଅସ୍ଥାୟୀ ପୋଲଟି ଧୋଇଯାଇଛି। ଏନେଇ କଲ୍ୟାଣସିଂହପୁର ବ୍ଲକର ସୁନାଖଣ୍ଡି, ପଲମା, ପୂଜାରୀଗୁଡ଼ା ଓ ପାର୍ସାଲି ଆଦି ପଞ୍ଚାୟତ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ନିୟମଗିରି ପାହାଡ଼ ଅଞ୍ଚଳରେ ରହୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନେ।
ଲୋକମାନଙ୍କର ଗମନାଗମନର ବହୁତ ଅସୁବିଧା ହେଉଛି। ଆମେ 6 ଖଣ୍ଡ ପଞ୍ଚାୟତର ଲୋକ ମାର୍କେଟ ସହିତ ଠିକ୍ସେ ଯୋଗାଯୋଗ କରିପାରୁନୁ। ଆମ ସ୍ୱାସ୍ଥ୍ୟ ଖରାପ ହେଲେ ମଧ୍ୟ ମେଡ଼ିକାଲ ସହିତ ମଧ୍ୟ ଠିକ୍ସେ ଯୋଗାଯୋଗ ହେଇପାରୁନା।
ମାଟି ବ୍ରିଜ ଗୋଟେ କରିଥିଲେ, ସେଟା ବର୍ଷା ହେଇକି ବନ୍ୟା ହେଲାରୁ ଆଉ ଥରେ ଧୋଇ ହେଇଗଲା। ଆମେ ସ୍କୁଲ ଯିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ଷା ଦିନ ହେଲେ ନଦୀରେ ତ ବେଶୀ ପାଣି ଆସୁଛି, ଆଉ ଆମେ ବୁଲିକିନା ଯାଇପାରୁନୁ। ସ୍କୁଲ ଯିବାଟା ବେଶୀ ଲେଟ୍ ହେଇଯାଉଛି, କ୍ଲାସ୍ ବେଶୀ ମିସ୍ ହେଇଯାଉଛି।
ଅନ୍ୟପଟେ 2017 ମସିହାରେ ମଧ୍ୟ କଲ୍ୟାଣୀ ନଦୀରେ ବନ୍ୟା ହୋଇ ପୋଲ ଧୋଇଯାଇଥିଲା। ପ୍ରାୟ 9 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ ନୂତନ ପୋଲ କାର୍ଯ୍ୟ ଆରମ୍ଭ ହେଲା। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଏବେ ସୁଦ୍ଧା ପୋଲର ଗୋଟିଏ ହେଲେ ସ୍ପାନ୍ ନିର୍ମାଣ ହୋଇନାହିଁ। ଅନ୍ୟପଟେ ଯିବା ଆସିବା କରିବା ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଛି।
ସରକାରଙ୍କ ତରଫରୁ ଗୋଟେ ଅନୁଦାନ ଆସିଥିଲା, ସେଥିରେ ଆମେ ଟେଣ୍ଡର କରୁଛୁ। ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି, ୱାର୍କ ଷ୍ଟାର୍ଟ ହେଇଛି। ଏବେ ଯେଉଁ ରାସ୍ତାଟା ହେଇଛି, ପୁରା ଟେମ୍ପୋରାରୀ ରାସ୍ତା ବନା ହେଇଥିଲା। ଏଠି ଡଙ୍ଗା ଦିଆହେଇଯାଇଛି, ସେ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି।
ଗତ 3 ବର୍ଷ ଧରି କଲ୍ୟାଣସିଂହପୁର ବ୍ଲକବାସୀ ବନ୍ୟା ପରିସ୍ଥିତିର ସାମ୍ନା କରୁଛନ୍ତି। ତଥାପି ଜିଲ୍ଲା ପ୍ରଶାସନ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।